ବଢୁଛି ବୈତରଣୀ। ଭଦ୍ରକ ଆଖୁଆପଦାରେ ବିପଦ ସଂକେତ ଉପରେ ପ୍ରବାହିତ। ବୁଡ଼ିଲା ହଜାର ହଜାର ହେକ୍ଟର ଚାଷ ଜମି। ଏସ୍ଆରସିଙ୍କ ସୂଚନା, ବନ୍ୟା ସ୍ଥିତି ନାହିଁ। ଶୁଭାରମ୍ଭ ହେଲା ପାର୍ବତୀଗିରି ବୃହତ ଉଠା ଜଳସେଚନ ଯୋଜନା। 41ଟି ପ୍ରକଳ୍ପର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। 50,000 ହେକ୍ଟର ଚାଷ ଜମିକୁ ଜଳସେଚନ ସୁବିଧା ସୃଷ୍ଟି ଲକ୍ଷ୍ୟ। କଟକରେ ଆଇନଜୀବୀଙ୍କୁ ପୋଲିସର ମାଡ଼ ଅଭିଯୋଗ ଘଟଣା। ହାଇକୋର୍ଟ ବାର ଆସୋସିଏସନ ପରିସରରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟର ବିଭିନ୍ନ ବାର ଆସୋସିଏସନ ସଭାପତି ସାମିଲ। ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ ବିଚାର ବିମର୍ଶ। ଭୁବନେଶ୍ୱର ପରେ କଟକରେ ଦବିଲା ରାସ୍ତା। ସିଡିଏ 9 ନମ୍ବର ଅଞ୍ଚଳରେ ବିରାଟ ଗାତ ସୃଷ୍ଟି। ଆତଙ୍କିତ ସ୍ଥାନୀୟ ଲୋକେ। ନିମ୍ନମାନର କାମ ହୋଇଥିବା ଅଭିଯୋଗ। ଟ୍ରେନ୍ରେ କଟି ହାତୀ ମୃତ୍ୟୁ ରୋକିବାକୁ ରେଳ ମନ୍ତ୍ରାଳୟର ପ୍ଲାନ୍ ବି ସଫଳ। ଟ୍ୱିଟ୍ କରି ଜଣାଇଲେ ରେଳମନ୍ତ୍ରୀ ପୀୟୁଷ ଗୋଏଲ। ସାରା ଦେଶରେ ଲାଗୁ ପାଇଁ ଖର୍ଚ୍ଚ ହେବ 2000 କୋଟି ଟଙ୍କା। ଏବଂ ଏକାଠି ହେଲେ ନେତା, ମନ୍ତ୍ରୀ, ଅଫିସର, ସାମ୍ବାଦିକ। କଳିଙ୍ଗ ଷ୍ଟାଡିୟମରେ ଟାଟା ଷ୍ଟିଲ୍ ପକ୍ଷରୁ ବନ୍ଧୁତ୍ୱପୂର୍ଣ୍ଣ ଫୁଟବଲ ମ୍ୟାଚ୍ ଉଦ୍ଘାଟନ କଲେ ମୁଖ୍ୟ ଶାସନ ସଚିବ।